ଧୁମଧାମ୍ରେ ପାଳିତ୍ ହେଲା ନୀଳଜୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବନବିହାର୍ କାର୍ଯ୍ୟକ୍ରମ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବନବିହାର୍ କାର୍ଯ୍ୟକ୍ରମ୍ ପତିଆଲପଡ଼ା ପାଖେ ଥିବା ଉଦନ୍ତୀ ନଦୀ ତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ସଭା ପରିଚାଳନା କରିଥିବାର ବେଲକେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସିନାପାଲି ବ୍ଲକ ବିଜେପି ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ମିଥୁନ ବାଗ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ପରଶୁରାମ ଶାହ, ସମାଜସେବୀ ଶ୍ରୀଯୁକ୍ତ ଦିବାକର ଖମାରୀ, ପୂର୍ବତନ ବିଜେପି ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ମେହେର, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମେହେର, ପରିଚାଳନା ସମିତିର ସମ୍ପାଦକ ଲକ୍ଷ୍ମଣ ପ୍ରଧାନ, ପରିଚାଳନା ସମିତିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଓମକାର ପାଣ୍ଡେ ମଞ୍ଚାସୀନ ଥିଲେ। ପରିଚାଳନା ସମିତିର ସଦସ୍ୟା କୁମାରୀ ମାଝୀ, ତାରାଚନ୍ଦ୍ର ପ୍ରଧାନ, ଧବଳେଶ୍ୱର ପ୍ରଧାନ ସହଯୋଗ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଶାନନ୍ଦ କୁମାର ଅତିଥି ପରିଚୟ ସଙ୍ଗେ ମଞ୍ଚ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଓମକାର ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ନଦୀ ଆର୍ ନଦୀ କୂଲେ ଥିବା ଶାଗୁଆ ଗଛଲତା ସବୁ ପର୍ଯ୍ୟବେକ୍ଷଣ କରି ଶିଶୁ ଭାଇ ବହେନ ପ୍ରକୃତି ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିଥିଲେ। ଶିଶୁ ଭାଇ ବହେନମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକେ ଅଲଗା ଶିଶୁ ଭାଇ ବହେନ, ଅତିଥିମାନେ ସଭେ ଅଭିଭାବକ ଆର୍ ଅଭିଭାବିକା ମନ ଭରିକରି ଉପଭୋଗ କରିଥିଲେ। ଏହି ବନବିହାର୍ କାର୍ଯ୍ୟକ୍ରମକେ ସଫଳ କରବାର୍ଥି ଶିଶୁ ମନ୍ଦିରର ଆଚାର୍ଯ୍ୟ ଶ୍ରୀଯୁକ୍ତ ବୀରଭଦ୍ର ଶାହ, ସରୋଜ କୁମାର ସୁନାନୀ, ସୁନେଶ୍ୱର ପୁଞ୍ଜି, ଅଖିଳେଶ ପାଣ୍ଡେ, କ୍ଷୀରାବ୍ଧି ସୁନାନୀ, ବେଣୁଧର ନିଆଲ, ଆଚାର୍ଯ୍ୟ ଶ୍ରୀମତୀ ଡୁମେରମତୀ ଗହିର, ସୁଶ୍ରୀ ପ୍ୟାରୀ ଶାହ, ସୁଶ୍ରୀ ମୀନା କୁମାରୀ ନାଗ ଆର୍ ସବୁ ଅଭିଭାବକ ଉପସ୍ଥିତ ଥିଲେ।
ଦହନା।